ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସାବୁରି। ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସାବୁରି। ତୁଣ୍ଡେ ଯେ ନ ଧରିବ ନ ଧରିବ ନ ଧରିବ, ମୁକ୍ତି ସେ ନ ପାଇବ ନ ପାଇବ ନ ପାଇବ। ତୁଣ୍ଡେ ଯେ ନ ଧରିବ ନ ଧରିବ ନ ଧରିବ, ମୁକ୍ତି ସେ ନ ପାଇବ ନ ପାଇବ ନ ପାଇବ। ସେହି ଭକ୍ତ ଭାବ ଶ୍ରୀହରି, ଭଜ ନାମ ତାହାରି। ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ଧର୍ମ ଅଧର୍ମ ନାଶ କରି ମହାକାଳରେ ଜଳିବ ଏ ଦୁନିଆ ସମ୍ପର୍କର ବାଡ଼ରେ। ଧର୍ମ ଅଧର୍ମ ନାଶ କରି ମହାକାଳରେ ଜଳିବ ଏ ଦୁନିଆ ସମ୍ପର୍କର ବାଡ଼ରେ। ଛିଡ଼ିଯିବ ନିଶ୍ଚୟ ସମ୍ପର୍କର ଦୁନିଆ, ଜଳିଯିବେ ସମସ୍ତେ ଲଗାଇବେ ସେ ନିଆଁ। କଳି ଆସୁଛି ରୁହ ସଚେତ, ରକ୍ଷା ନାହିଁ କାହାରି। ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନରେ। ନଥିବ ବଡ଼ ସାନ ଗୁରୁ ଗୁରୁଜନରେ, ପତି ପତ୍ନୀ ସମ୍ପର୍କ ନଥିବ କାମନରେ। ସଖା ପର ହୋଇଣ ସର୍ବେ ଥିବେ ବସି, ନଥିବ କାଉଣ୍ଟରେ ସ୍ନେହ ପ୍ରେମ ଭାବରେ। ଆତେ ଧର ତୁଣ୍ଡେ ଶ୍ରୀହରି, କରିଦେବେ ସେ ପାରି। ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ହରି ତୁଣ୍ଡେ ଧର ସାବୁରି, ହେବ ସଂସାର ପାରି। ଯେ ଧରିବ ନାମ ତାହାରି, ମୁକ୍ତି ହେବେ ସାବୁରି। ନାରାୟଣ ନାରାୟଣ ନାରାୟଣ।
ସତ୍ୟଭାମା, ଜାମ୍ବବତୀ, ଜାମ୍ବବତୀ, ଚାଲିଗଲେଣି, ଚାଲିଗଲେଣି ଦିନମଣି ଅସ୍ତାଚଳେ। ଏ ଯେ କଣ ମନ୍ଦିରର ପୂଜା ପାଠ ସନ୍ଧ୍ୟାବେଳେ କିଛି ହବ ନାହିଁ। କୁଆଡ଼େ ଗଲେ ସମସ୍ତେ? କଣ କରୁଛନ୍ତି ସମସ୍ତେ? ପାଟରାଣୀ ରୁକ୍ମିଣୀ, ରୁକ୍ମିଣୀ, ସତ୍ୟଭାମା, ସତ୍ୟଭାମା, ମା, ମା। ଓହୋ, ଏ ରାଜପୁରୀ ମୋ କଥାଟା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ରୁହନ୍ତି। ହଁ, ଏ ରାଜପୁରୀ ମୋ କଥାଟା ଶୁଣିବା ପାଇଁ କେହି ବି ପ୍ରସ୍ତୁତ ରୁହନ୍ତି।
ତମ କଥାଟା ଆଉ କେହି ଶୁଣିବେନି ରେ ମା। ରାଧେ କୃଷ୍ଣ।
କିଏ କିଏ ତୁମେ? ତୁମେ କିପରି ଜାଣିଲ ଏ ରାଜପୁରୀ ମୋ କଥାଟା କିଏ ଶୁଣିବେ ନାହିଁ?
ମା,
ତୁମେ ଜାଣ ମୁଁ ହଉଛି ଯାଦୁବଂଶର ବଡ଼ ବୋହୂ ରେବତୀ।
ଜାଣିଛି ରେ ମା, ଜାଣିଛି, ଜାଣିଛି ବୋଲି ତ କହୁଛି। କାରଣ ମୁଁ ହେଉଛି ଜଣେ ସର୍ବତ୍ୟାଗୀ ସନ୍ନ୍ୟାସୀ ମା।
ସେ କହୁଛ, ତୁମେ କଣ ଜାଣିଛ ସନ୍ନ୍ୟାସୀ? ତୁମେ କଣ ଜାଣିଛ?
ମା, ମନେ ମନେ ନିଜକୁ ବଡ଼ ଭାବିଲେ ମଧ୍ୟ ଏ ଚତୁବଂଶରେ ସମସ୍ତେ ତମକୁ ଭାବୁଛନ୍ତି ନୀଚ। ତେଣୁ ତମେ ଦ୍ୱାରିକାର ନୁହଁ ପାଟରାଣୀ, ଆଉ ତମ ପତି ଦେବତା ସିଏ ମଧ୍ୟ ଏ ଦ୍ୱାରିକାର ନୁହନ୍ତି ରାଜା ମହାରାଜା।
ତା ମାନେ ତୁମେ କଣ କହିବାକୁ ଚାହୁଁଛ ସନ୍ନ୍ୟାସୀ? ତୁମେ କଣ କହିବାକୁ ଚାହୁଁଛ
ମା, ନୀଚ ହୋଇ ରହିଲେ ସମାଜରେ ନିଜକୁ ଘୃଣା ଲାଗିବା କଥା, ହେଲେ ତମେ ନୀଚ ହୋଇ ଉଚ୍ଚକୁ କରୁଛ ନିର୍ଦ୍ଦେଶ, କେହି ଶୁଣିବେନି ରେ ମା, କେହି ଜାଣିବେନି।
ସନ୍ନ୍ୟାସୀ? ଚୁପ୍ କର ସନ୍ନ୍ୟାସୀ, ଚୁପ୍ କର
ମା, କଣ ରାଗିଗଲ କି ମା? ରାଗନି, ରାଗନି, ରାଗନି। ମୋ କଥାଟାକୁ ଟିକେ ଭିତରକୁ ନେଇ ଚିନ୍ତା କର, ତାପରେ ଜାଣିପାରିବ ଏ ସନ୍ନ୍ୟାସୀ ଠିକ କହୁଛି ନା ଭୁଲ କହୁଛି।
ସନ୍ନ୍ୟାସୀ। ସନ୍ନ୍ୟାସୀ,
ମା, ରାଜତନ୍ତ୍ରେ ଜ୍ୟେଷ୍ଠ ପୁତ୍ର ରାଜା, ଦେଖ ଦୁନିଆରେ ବାଜେ ବାଜା। ରାଜତନ୍ତ୍ରେ ଜ୍ୟେଷ୍ଠ ପୁତ୍ର ରାଜା, ତୁମ୍ଭ ବୁଦ୍ଧି ଜ୍ଞାନ ହେଲା ଲୋପ, କିବା ପୂର୍ବ ଜନ୍ମେ କଲ ପାପ। ତୁମ ବୁଦ୍ଧି ଜ୍ଞାନ ହେଲା ଲୋପ, କିବା ପୂର୍ବ ଜନ୍ମେ କଲ ପାପ। ଏ ଜନ୍ମେ ପାଉ ଅଛ ସଜା, ରାଜତନ୍ତ୍ରେ ଜ୍ୟେଷ୍ଠ ପୁତ୍ର ରାଜା। ତୁମ୍ଭ ଠାରୁ ଭିକ୍ଷା ମୋ ସିଦ୍ଧ, ଫେରି ଯାଉଅଛି ହୋଇ ବାଧ୍ୟ। ତୁମ୍ଭ ଠାରୁ ଭିକ୍ଷା ମୋ ସିଦ୍ଧ, ଫେରି ଯାଉଅଛି ହୋଇ ବାଧ୍ୟ। ଆର୍ତେ ବାଜୁଛି ନିନ୍ଦାର ବାଜା, ରାଜତନ୍ତ୍ରେ ଜ୍ୟେଷ୍ଠ ପୁତ୍ର ରାଜା।
ଠିଆ ହୁଅ ସନ୍ନ୍ୟାସୀ, ସେଇଠାରେ ଠିଆ ହୁଅ।
ରାଧେ କୃଷ୍ଣ।
କ୍ଷମା କରିଦେବ, କ୍ଷମା କରିଦେବ ମତେ।
ମା,
ତୁମେ ସିଦ୍ଧ ସନ୍ନ୍ୟାସୀ ପରି ଜଣା ପଡୁଛ ବାବା।
ରାଧେ କୃଷ୍ଣ,
ତୁମେ ଆଜି ମୋ ଆଖିର ଅଜ୍ଞାନ ଅନ୍ଧକାରକୁ ଦୂର କରିଦେଇଛ ବାବା।
ରାଧେ କୃଷ୍ଣ, ରାଧେ
ଏଇ ଘେନନ୍ତୁ ବାବା, ଏଇ ଘେନନ୍ତୁ ମୋର ବିନମ୍ର ପ୍ରଣତି।
ରାଧେ କୃଷ୍ଣ। ସ୍ୱସ୍ତି, ସ୍ୱସ୍ତି ରେ ମା ରେବତୀ, ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ତୁମେ ମତେ କରିବ ସାହାଯ୍ୟ ରହିନ ଗୋପନେ, ମୁଁ ହେବି ଏ ଦ୍ୱାରିକାର ରାଣୀ, ପଟ୍ଟରାଣୀ ରେବତୀ।
ମା, ନିଶ୍ଚୟ ରେ ମା, ନିଶ୍ଚୟ ଆଜିଠାରୁ ମୁଁ ତୁମକୁ କରିବି ସାହାଯ୍ୟ। ହଁ ରେ ମା, ନିଶ୍ଚୟ ଆଜିଠାରୁ ତୁମକୁ ମୁଁ କରିବି ସାହାଯ୍ୟ। ଆଉ ତାପରେ ଏ ମନ ଭାବୁଥାଇ ଯା।
ସନ୍ନ୍ୟାସୀ,
କାଳେ ପ୍ରାପ୍ତ ହୁଏ ତାହା। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ସନ୍ନ୍ୟାସୀ, ନାଇଁ ନାଇଁ ନାଇଁ, ସନ୍ନ୍ୟାସୀ ବାବା ଯାହା କହିଗଲେ ତାହା ସମ୍ପୂର୍ଣ୍ଣ ରୂପେ ଠିକ। ଏ ଯଦୁବଂଶର ବଳିଷ୍ଠ ପରମ୍ପରା ଆମେ, ତେଣୁ ସମ୍ପୂର୍ଣ୍ଣ ଅଧିକାରଟା କେବଳ ଆମର ଅଛି। କିନ୍ତୁ ସେ କପଟି କହ୍ନେଇର ନୁହେଁ କି ସେ ଅଲକ୍ଷଣୀ ରୁକ୍ମିଣୀର ନୁହେଁ, ନାଇଁ କେବେ ନୁହେଁ।
ନାନୀ, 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 ଏଯାଏଁ କଣ ମନ୍ଦିରରେ ସନ୍ଧ୍ୟା ଦୀପ ସନ୍ଧ୍ୟା ଆଳତି କିଛି ହୋଇନି? କୁଆଡ଼େ ଗଲେ ସମସ୍ତେ? କଣ କରୁଛ ତୁମେ?
ମତେ ଏସବୁ ପଚାରିବାର କାରଣ, ମୁଁ କଣ ଏ ଘର ଦାସୀ ନା ପୋଇଲି? ମାଲିକ ଭଳି ମତେ ନିର୍ଦ୍ଦେଶ ଦଉଛୁ, ନିର୍ଦ୍ଦେଶ।
ନାନୀ, ନାନୀ, ମତେ ତୁମେ ଏପରି କହିବାର କାରଣ କଣ ହୋଇଛି ତୁମର?
କହିବାକୁ ବାଧ୍ୟ ହୋଇଛି। ବାଧ୍ୟଟା ତୁ କରିଛୁ ରୁକ୍ମିଣୀ, ବାଧ୍ୟଟା ତୁ କରିଛୁ।
ମୁଁ ବାଧ୍ୟ କରୁଛି ମାନେ?
ହଁ ହଁ, ତୁ ବାଧ୍ୟ କରିଛୁ।
ନାନୀ,
କାହିଁକି ଆମେ ବଡ଼ ହୋଇ ସେବିବୁ ତୁମ୍ଭର ଚରଣ? କାହିଁକି ତୁମେ ସାନ ହୋଇ ବସିବ ଏ ଦ୍ୱାରିକାର ରାଜ ସିଂହାସନେ? କାହିଁକି ରୁକ୍ମିଣୀ, କାହିଁକି?
ନାନୀ, ଆଜି ହଠାତ୍ ତୁମର ଏପରି ପରିବର୍ତ୍ତନ କାହିଁକି?
ତୁଟା ଭାବୁଛୁ ନିଜକୁ ବଡ଼ଲ, ସାନ ହୋଇ ସାଜିଅଛୁ ବାଣ। ତୁଟା ଭାବୁଛୁ ନିଜକୁ ବଡ଼ଲ, ସାନ ହୋଇ ସାଜିଅଛୁ ବାଣ। କରିନ କପଟ କଲ ଛଟପଟ, କରିନ କପଟ କଲ ଛଟପଟ, ଜଇଲଣି ଆର ରଣଲ ତୁଟା ଭାବୁ। ନେବୁ ଅଧିକାର ସିଂହାସନ ମୋର, ନେବୁ ଅଧିକାର ସିଂହାସନ ମୋର, ଅଟେ ରାଣୀ ଆଶା ଛାଡ଼ଲ, ତୁଟା ଭାବୁଛୁ ନିଜକୁ ବଡ଼।
ସେହିଠାରେ ଠିଆ ହୁଅ ନାନୀ। ଏ ସଂସାରରେ କର୍ମ ଅନୁସାରେ ଫଳଟା ସମସ୍ତଙ୍କୁ ମିଳିଥାଏ ଅବଶ୍ୟ।
ରୁକ୍ମିଣୀ,
ପୂର୍ବ ଜନ୍ମର କର୍ମ ଅନୁସାରେ ଜାତି ଅଜାତି, ବଡ଼ ସାନ, ଉଚ୍ଚ ନୀଚ ଭେଦଭାବ।
ରୁକ୍ମିଣୀ,
ଏ ଦ୍ୱାରିକାଟା ଆମ ପିତା ବସୁଦେବଙ୍କର ନୁହଁ। ଏ ରାଜକୁ ମଥୁରାର ସୃଷ୍ଟି କରିଥିଲେ ମୋ ସ୍ୱାମୀ।
ରୁକ୍ମିଣୀ,
ତେଣୁ ଏଠାରେ ସମ୍ପୂର୍ଣ୍ଣ ଅଧିକାରଟା କେବଳ ଆମର, ତୁମର ନୁହଁ କିମ୍ବା ପିତା ବସୁଦେବଙ୍କର ମଧ୍ୟ ନୁହଁ।
କଣ କହିଲୁ? ଏକା ସୃଷ୍ଟି କରିଛନ୍ତି ତୋହରି ସ୍ୱାମୀ?
ହଁ,
ଏଠାରେ କଣ ଆମର କିଛି ବି ଅଧିକାର ନାହିଁ?
ନାଇଁ ନାଇଁ ନାଇଁ, ତୁମେ ମଧ୍ୟ ପିତା ବସୁଦେବଙ୍କର ରକ୍ତର ସମ୍ପର୍କ ନୁହଁ।
ଅଛି। ରୁକ୍ମିଣୀ,
ଗୋଟାଏ ଗାଈ ରୋହିଣୀର ପୁତ୍ରବଧୂ ତୁମେ।
ରୁକ୍ମିଣୀ,
ପାଳି ପୋଷି ବଡ଼ କରିଥିଲେ ଗୋପପୁରରେ ସେ ନନ୍ଦ। ତେଣୁ ତୁମର ଏଠାରେ କୌଣସି ଅଧିକାର ନାହିଁ ନାନୀ, କେବଳ ଆମର, ଆମର, ଆମର।
ଚୁପ!
ନାନୀ,
ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତତେ
ନାନୀ, ଚୁପ୍ କର ନାନୀ, ଚୁପ୍ କର। ତୁମର ଏଡ଼େ ସାହସ, ମୋ ଘରେ ରହି ମୋର ଅନ୍ନ ଖାଇ ଶେଷରେ ମୋ ଘରକୁ ହାତ ଉଠାଉଛ, ହାତ।
ରୁକ୍ମିଣୀ,
ଆଲୋ, ଧକ୍କା ମାରି ତଡ଼ିଦେବି, ଯିବୁ ରାଜ ଛାଡ଼ିଲ। ଆଲୋ, ଧକ୍କା ମାରି ତଡ଼ିଦେବି, ଯିବୁ ରାଜ ଛାଡ଼ିଲ। ପାଶେ ରଖିଥିଲି ବୋଲି ଦେଖାଉ ବଡ଼ାଇଲ। ବଡ଼ିମା କଥା ନ କହ, ନିଜକୁ ସମ୍ଭାଳି ରହ ନାନୀ। ବଡ଼ିମା କଥା ନ କହ, ନିଜକୁ ସମ୍ଭାଳି। ମାଗନା ଉଚ୍ଚ ସମ୍ମାନ, ପଡ଼ିବୁ ହାମୁଡ଼ିଲ। ପଚାର ପଚାର ଯାଇ, ମିଥ୍ୟା ମୁହିଁ କହୁନା ନାନୀ। ପଚାର ପଚାର ଯାଇ, ମିଥ୍ୟା ମୁହିଁ କହୁନାହିଁ। କହିବାକୁ ବାଧ୍ୟ କଲୁ, ଆତେ କରି ରଡ଼ିଲ।
ରୁକ୍ମିଣୀ,
ଚୁପ୍, ଏକଦମ ଚୁପ୍। ତମେ ବୋଧେ ଏଇ କଥାଟା ଭୁଲି ଯାଉଛ ନାନୀ। ମୁଁ ହେଉଛି ଅଷ୍ଟକଟା ବଂଶିକ ମଧ୍ୟରେ ରୂପରେ ଗୁଣରେ ସର୍ବଶ୍ରେଷ୍ଠ ରାଜା ଭୀଷ୍ମଙ୍କ ନନ୍ଦିନୀ ମହାରାଣୀ ରୁକ୍ମିଣୀ।
ନା, ଅପେକ୍ଷା କର ରୁକ୍ମିଣୀ, ମତେ ଦେଇଥିବା ଅପମାନ ନେବି, ନେବି ମୁଁ ତୋ ଠାରୁ ଚରମ ପ୍ରତିଶୋଧ ନେବି। ହଁ, ତୋ ଠାରୁ ନେବି ମୁଁ ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ବଡ଼ ଠାକୁରାଣୀ।
ଦେବର୍ଷି, ତୁମେ କୁହ, ଦେବର୍ଷି, ତୁମେ କୁହ, ଏଇ ବିଶାଳ ଯଦୁବଂଶରେ ଆମର କଣ କିଛି ବି ଅଧିକାର ନାହିଁ?
ମା,
ମୋ ସ୍ୱାମୀ ନୁହନ୍ତି ପିତା ବସୁଦେବଙ୍କର ରକ୍ତର ସମ୍ପର୍କ? ମୋ ସ୍ୱାମୀ କଣ ଗୋଟେ ରୋହିଣୀ ଗାଈର ନନ୍ଦନ?
ମା, ଏ କି ଆଶ୍ଚର୍ଯ୍ୟର କଥା ଶୁଣୁଛି ମା, ଏ କି ଆଶ୍ଚର୍ଯ୍ୟର କଥା ଶୁଣୁଛି। ବିଶ୍ୱପତି ଭଗବାନଙ୍କ ଉପରେ ପୁଣି କଳହ।
ଦେବର୍ଷି,
ହେଲେ ମା, ଏପରି ସନ୍ଦେହଜନକ ବାକ୍ୟ କାହିଁକି ମା? କିଏ ସେ ତୁମକୁ କଣ କହିଛି?
ସେ ଅଲକ୍ଷଣୀ ରୁକ୍ମିଣୀ କହି ଅନେକ କଟୁ କଥା ମତେ ଧିକ୍କାର କରିଛି, ଧିକ୍କାର।
ମା, ମା,
ଆଉ କହିଛି ଧକ୍କା ମାରି ତଡ଼ିଦବ ଏ ଦ୍ୱାରିକା କଟକୁ। ହଁ ହଁ, ଧକ୍କା ମାରି।
ମାତା ରୁକ୍ମିଣୀ ତୁମକୁ ଏତେ ବଡ କଥା କହିପାରିଲେ?
ଦେବର୍ଷି,
ତୁମେ ପରା ଏକ ନାରୀ ବେଣ୍ଡି ଖଣ୍ଡ, ତୁମ ଦୁହିଁଙ୍କର ସମାନ ଅଧିକାର ଅଛି ଏ ଦ୍ୱାରିକା କଟକରେ।
ଦେବର୍ଷି,
ତୁମେ ମଧ୍ୟ ରାଜା ବସୁଦେବଙ୍କର ରକ୍ତର ସମ୍ପର୍କ ମା, ରକ୍ତର ସମ୍ପର୍କ।
ଠିକ କହିଛ ଦେବର୍ଷି, ତୁମେ ଠିକ କହିଛ।
ମା,
ଏ ବିଶାଳ ଯଦୁବଂଶରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି।
ହଁ
ନିଶ୍ଚୟ ନିଶ୍ଚୟ ଛଡ଼ାଇ ଆଣିବୁ ଏ ଦ୍ୱାରିକାର ରାଜସିଂହାସନ।
ମା,
କାହିଁକି ନା ମୁଁ ହେଉଛି ରାଜା ରୈବତଙ୍କର କନ୍ୟା ରେବତୀ।
ମା, ମା, ମା। ନାରାୟଣ ନାରାୟଣ ନାରାୟଣ। यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ସରିଯିବ ଦ୍ୱାପର ଯୁଗ। ଅନ୍ତର୍ଯାମୀ ନାରାୟଣ ତେଜି ମର୍ତ୍ତ୍ୟମଣ୍ଡଳ ଚାଲିଯିବେ ତାଙ୍କର ବୈକୁଣ୍ଠପୁରକୁ। ବିଶାଳ ଯଦୁବଂଶ ହୋଇଯିବ ଧ୍ୱଂସ। ନାରାୟଣ ନାରାୟଣ ନାରାୟଣ। ଝିମିଟି ଖେଳୁ ସୃଷ୍ଟି ହୋଇଥିଲା କୁରୁକ୍ଷେତ୍ର ମହାଭାରତ।
କେତେ ରଥୀ ମହାରଥୀ ହୋଇଥିଲେ ପତନ, ଠିକ ସେହିପରି ଧ୍ୱଂସ ହୋଇଯିବ ବିଶାଳ ଯଦୁବଂଶ। ନାରାୟଣ ନାରାୟଣ ନାରାୟଣ। ଲାଗିଲା ରେ ଝିମିଟି ଖେଳ, ଲାଗିଲା ରେ ଝିମିଟି ଖେଳ, ଏଇ କଳି ଗୋଳ ମାୟା ବଜାରେ।